ମିଶନ ଶକ୍ତି ଦେଖାଇଛି ରୋଜଗାରର ରାସ୍ତା, ମହିଳାଙ୍କୁ କରିଛି ସ୍ୱାବଲମ୍ବୀ। ବିନା ସୁଧରେ ବ୍ୟାଙ୍କରୁ ଋଣ ଆଣି ମହିଳା କରୁଛନ୍ତି ରୋଜଗାର। କଟକ କଣ୍ଟାପଡ଼ା ଉତ୍ତାରଣ ପଞ୍ଚାୟତର ବିଭିନ୍ନ ଗାଁରେ ଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟାମାନେ ଏକାଠି ହୋଇ ଗଢ଼ିଛନ୍ତି ପ୍ରଗତି ଟେରାକୋଟା ଉତ୍ପାଦିକା ଗୋଷ୍ଠୀ। ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଅଧୀନରେ ଥିବା ଓର୍ମାସ୍ ସହାୟତାରେ ଏମାନେ ପ୍ରସ୍ତୁତ କରୁଛନ୍ତି ଟେରାକୋଟା ସାମଗ୍ରୀ। ବେଶ୍ ସୁନ୍ଦର ଏବଂ ଆକର୍ଷଣୀୟ ଟେରାକୋଟା ସାମଗ୍ରୀ ନେବାକୁ ଲୋକେ ଆଗ୍ରହ ପ୍ରକାଶ କରୁଛନ୍ତି।
ଏଇଟା ହେଉଛି ଓର୍ମାସ୍, ହେଉଛି Panchayat Raj department and DW department ଅଣ୍ଡରରେ। ଆମେ ଆଗରୁ ସରକାରଙ୍କର ଯେଉଁ ଯୋଜନା ଥିଲା SHG ମୋଡ଼ରେ, ସେଟା ଆହୁରି ଉନ୍ନତିକରଣ କରାଯାଇ PG ମୋଡ଼ରେ, ମାନେ ପ୍ରଡ୍ୟୁସର ଉତ୍ପାଦିକା ଗୋଷ୍ଠୀ ମୋଡ଼ରେ ବର୍ତ୍ତମାନ କରାଯାଉଛି।
ପୂର୍ବରୁ ଘରେ ବସିକିନା କାମ ସାରିକିରି, ଘର କାମ ସାରିକିରି ଆମେ ଏଇ ଦୀପ, ଘଡ଼ି, ମାଠିଆ ଏସବୁ କରୁଥିଲୁ। ସେଥିରେ କିଛି ମାନେ ରୋଜଗାର ପନ୍ଥା ହେଇପାରୁନଥିଲା। ଆମେ ଏଇ ବ୍ଲକ ତରଫରୁ ଏ ମେସିନ୍ ଧନ୍ଦାଟି ପାଇବାରୁ ସବୁ ମାଆମାନଙ୍କୁ ଏକଜୁଟ କରିକିରି PG ଗ୍ରୁପଟା କରିଛୁ।
ପଞ୍ଚାୟତର ବନ୍ଦ ହୋଇଯାଇଥିବା ସ୍କୁଲ ଘରେ ଚାଲିଛି କାମ। ଏଠାରେ ମହିଳାମାନେ ବିଭିନ୍ନ ପ୍ରକାରର ଘର ସଜା ସାମଗ୍ରୀ ତିଆରିରେ ଲାଗିଛନ୍ତି। ଏହି କାର୍ଯ୍ୟ କରିବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରୋଜା, ପଞ୍ଚାୟତର CRP ଓ MBK ଆବଶ୍ୟକ ପ୍ରଶିକ୍ଷଣ ଓ ବିଭିନ୍ନ କାର୍ଯ୍ୟ ନିମନ୍ତେ ସହଯୋଗ କରୁଛନ୍ତି। ରୋଜଗାର କରି ପରିବାର ପ୍ରତିପୋଷଣ କରିପାରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳା।
ପ୍ରଥମେ ଆମେ ବ୍ଲକ ମାଧ୍ୟମରେ ଆମକୁ ସାର୍ମାନେ କହିଲେ ଯେ ଏମିତି ଗୋଟେ ଟେରାକୋଟା PG କରିବା ପାଇଁ ଆମ ଅଞ୍ଚଳରେ। ତେଣୁକରି ମୁଁ ମୋ CRP ମାଧ୍ୟମରେ ଆମ ଗାଁରେ ଯେହେତୁ ମାଟି କାମ ସବୁ କରୁଛନ୍ତି, ମୁଁ ତାଙ୍କ ମାଧ୍ୟମରେ କହିଲି, କିନ୍ତୁ ଆମ ଗ୍ରୁପ୍ ସବୁ ସମସ୍ତ ଘରର ମାଆମାନଙ୍କୁ ନେଇକି ଗୋଟେ ଏକଜୁଟ କର 30 ମହିଳା ଭିତରେ। ଯେହେତୁ 25 ମହିଳା ହେଲେ, 11ଟା ପରିବାରରୁ 25 ଜଣ ମେମ୍ବରକୁ ନେଇକି ଆମେ ଗ୍ରୁପଟି ଗଢ଼ିଲୁ।
ସରକାରଙ୍କର ଯେଉଁ ସଶକ୍ତିକରଣ, ସ୍ତ୍ରୀ ଲୋକମାନଙ୍କ, ମହିଳାମାନଙ୍କ ସଶକ୍ତିକରଣ, ସେ କେମିତି ମହିଳାମାନେ ସଶକ୍ତ ହେବେ ବା ନିଜେ କେମିତି ସ୍ୱାବଲମ୍ବୀ ହେବେ, ତାଙ୍କ ପରିବାର ଉପରେ ବୋଝ ନ ହେବେ, ସେଥି ନେଇକରି ଯୋଜନା ଚାଲିଛି। ଏବେ ବି ଲୋକ ଉପକୃତ ହେଉଛନ୍ତି।
ରାଜ୍ୟର ପ୍ରଗତିରେ ଏବେ ମହିଳାଙ୍କ ସମ୍ପୃକ୍ତି ବହୁ ମାତ୍ରାରେ ବଢ଼ିଯାଇଛି। ଏପରି ସ୍ଥଳେ ପ୍ରଗତି ମହିଳା ଉତ୍ପାଦିକା ଗୋଷ୍ଠୀ ଅଞ୍ଚଳର ଅନ୍ୟ ମହିଳାମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛି। ନିଆଳିରୁ ରଘୁନାଥ ଆଚାର୍ଯ୍ୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।